ଭାଇନା କଣ କଲେ ଗୋଟେ ଆଉ ଲୋକ ଚା ପିଉଛନ୍ତି, ଚାରୁ ଉପରକୁ।
ଆମେ ଆଜି ପ୍ରଡ୍ୟୁସ୍ କରିପାରିବୁ।
ଗତକାଲି ରଣପୁର ପୁଲିସ ଆମର ଏଗେନ୍ ସକ୍ସେସଫୁଲ ଆଉ ଗୋଟେ ମିଶନରେ ହେଇଛନ୍ତି। ବସନ୍ତ କୁମାର ପ୍ରଧାନ ଆଣ୍ଡ ହେମନ୍ତ କୁମାର ପ୍ରଧାନ, those ଏ ଦୁଇ ଜଣ ଯାକ ଡ୍ରଗ୍ ପେଡଲର୍ସ, ଯେଉଁମାନେ ବ୍ରାଉନ୍ ସୁଗର ବିକ୍ରି କରୁଥିଲେ, ସେମାନେ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇକି ତାଙ୍କ ଦୁଇ ଜଣଙ୍କୁ ଧରିଥିଲେ ଏବଂ ତାଙ୍କଠାରୁ brown sugar 5.44 milligrams recovery କରାହେଇଛି। ଏବଂ ଇଏ କନେକ୍ସନରେ ଆମେ ଗୋଟେ କେସ୍ଟେ କରିଛୁ। ତଦନ୍ତ ସମୟରେ ଆମେ ଏଇ ଯେଉଁ ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗରକୁ ଆମେ ସିଜ୍ କରିଛୁ ଏବଂ ତାକୁ ପଠାଯିବ ଏଫଏସ୍ଏଲ୍ ରସୁଲଗଡ଼କୁ ଏବଂ ଦୁଇ ଜଣ ଯାକକୁ ଆରେଷ୍ଟ କରାଯାଇଛି। ଦୁଇ ଜଣଙ୍କ ବିଷୟରେ ଫର୍ଦର ଭେରିଫିକେସନ୍ ଚାଲିଛି। ସେମାନେ କେଉଁଠୁ ପ୍ରକ୍ୟୁର କରିଥିଲେ, କେଉଁମାନେ ରେସ୍ପନ୍ସିବୁଲ୍ସ ପ୍ରକ୍ୟୁରମେଣ୍ଟରେ, ସେମାନେ କ'ଣ ତାଙ୍କ ରୋଲ୍, ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ଏଇ ଯେଉଁ ରାକେଟରେ, ଏଇ ଯେଉଁ ଡ୍ରଗ୍ ପ୍ୟାଡଲିଂରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଇଏ କନେକ୍ସନରେ ଆମର ରଣପୁର ପୋଲିସ ଷ୍ଟେସନ୍ସରେ ଗୋଟେ କେସ୍ଟା NDPS ଆକ୍ଟରେ ହେଇଛି। I must tell you that this is the second case within fortnight. ଆମେ ସେକେଣ୍ଡ କେସ୍ ସେଇଟା ହେଉଛି ଆମର ରଣପୁର ପୋଲିସ ଷ୍ଟେସନରେ ଏବଂ ଆମେ ଆଶା କରୁଛୁ ଏବଂ ଏଥିର ଯେଉଁମାନେ ଅଛନ୍ତି, ଆମେ ନିଶ୍ଚିତ ଭାବେ ସେମାନଙ୍କୁ ନିୟର ଫ୍ୟୁଚର ଆରେଷ୍ଟ କରିକି ଏଗେନ୍ will book them. ଏଇଟା ରଣପୁରରେ ଆପଣଙ୍କର ସେ ଯେଉଁ ଟେମ୍ପୁଲ ଅଛି, ମଣିନାଗ ଟେମ୍ପୁଲ, ସେଇଟା 5.44 milligram. We have planted our sources and definitely ନୟାଗଡ଼ରେ ଆଉ ଅନ୍ୟାନ୍ୟ ଯେକୌଣସି ଜାଗାରେ ଅଛି, ସେଠି ମଧ୍ୟ କରାଯିବ। ରେଡ୍ ଚାଲିଛି ବି, ରେଡ୍ ଅନଗୋଇଂ ଚାଲିଛି। ଆମେ ସକ୍ସେସଫୁଲ କେତେଟା ଜାଗାରେ ହେଇନୁ ଏବଂ ଆମେ ଆଶା କରୁଛୁ in near future definitely successful ହେବ। ନାଇଁ, ସେମିତି ତ ଡେଫିନେଟଲି କହିହେବନି ବ୍ରାଉନ୍ ସୁଗାର ପାଇଁ ଚଲୁଛୁ, ବଟ୍ କିଛି ନା କିଛି ଯାହା ବି ହଉନା କାହିଁକି, brown sugar, this is illegal act, unauthorized act. We must see that this.